ତାନ ଭୋଗାନ ହି ବୋ ଦେବାಂ ଦାସ୍ୟନ୍ତେ ଯଜ୍ଞ ଭାବିତା ତଦତ୍ତାନ ପ୍ରଦାୟଭ୍ୟୋ ଯୋ ଭୁଙ୍କ୍ତେ ସ୍ତେନୈବ ସହಂ। ଯଜ୍ଞ କରିଲେ ତୁମ୍ଭେମାନେ ଦେବତା ଗଣେ ସୁପ୍ରସନ୍ନେ, ତୁମ୍ଭର ବିନା ପ୍ରାର୍ଥନାରେ ସେମାନେ ଉଦାର ଭାବରେ ତୁମ୍ଭକୁ କରିବେ ପ୍ରଦାନ ଯାହାକି ପ୍ରିୟ ବସ୍ତୁମାନ। ସେ ଭୋଗ୍ୟ ପଦାର୍ଥମାନଙ୍କୁ ଯିଏ ନ ସମର୍ପି ତାହାଙ୍କୁ ଭୋଗିବ ଦେବତାଙ୍କୁ ଭୁଲି, ଭୋଗିବ ଦେବତାଙ୍କୁ ଭୁଲି, ଜାଣିବ ସିଏ ଚୋର ବୋଲି। ଫିଟାଇ କହିବା ଏହାକୁ ସେ ପରମ ଆତ୍ମାଙ୍କ ତତ୍ତ୍ୱକୁ। ଯେ ଯଜ୍ଞ ଯୋଗର ସାଧନେ ଦୈବୀ ସମ୍ପଦ ଇନ୍ଦ୍ରିଗଣେ, ସେମାନେ ସାଦର ଶୋଇଣ ତୁମ୍ଭର ଲକ୍ଷ୍ୟ ଯେଉଁ ବ୍ରହ୍ମ ଦର୍ଶନ କରାଇବେ ଭୋଗ ତୁମ୍ଭ ନିକଟେ ମହାଭାଗ୍ୟ। ଏ ନିତ୍ୟ ଭୋଗ୍ୟ ବସ୍ତୁଠାରେ ରଖିବ ଚିତ୍ତ ନିରନ୍ତରେ, ଆତ୍ମଦର୍ଶନେ ଲୀନ ରହି ଏହାକୁ ସମର୍ପଣ କହି। ବ୍ରହ୍ମ ଦର୍ଶନ ପରେ ଯିଏ ଆତ୍ମା ମହିମା ଭୁଲି ଯାଏ, ଶକ୍ତିକୁ ଅସତ୍ୟ ମାର୍ଗରେ ଯେବେ ସେ ବ୍ୟବହାର କରେ, ତସ୍କର ମଧ୍ୟେ ହୁଏ ଗଣା ବିସ୍ତାରେ ନିଜର ମହିମା। ଯଜ୍ଞଶିଷ୍ଟାସୀନ ସନ୍ତ ମୁଚ୍ୟତେ ସର୍ବକିଳବିଷୈଃ ଭୁଞ୍ଜତେ ତେ ତ୍ୱଘଂ ପାପା ଯେ ପଚନ୍ତ୍ୟାତ୍ମକାରଣାତମ୍। ଯଜ୍ଞରୁ ପ୍ରାପ୍ତ ଶେଷ ଅନ୍ନ ଭୁଜନ୍ତେ ଶ୍ରେଷ୍ଠ ବ୍ୟକ୍ତିଗଣ, ସକଳ ପାପ ନାଶ ଯାଇ ତାଙ୍କୁ ଯେ ମୁକ୍ତି ମିଳିଥାଇ। ମାତ୍ର ସେ ପାପୀ ନରଗଣେ ଆପଣା ଶରୀର ପୋଷଣେ କରିଣ ଖାଦ୍ୟକୁ ରନ୍ଧନ, ପାପାନ୍ନ କରନ୍ତି ଭୋଜନ। ଏକଥା ବୁଝାଇବା ଏବେ ତତ୍ତ୍ୱକୁ ଧ୍ୟାନ ଦେଇଥିବେ। ଯଜ୍ଞଟି ଯେ ଯୋଗ ସାଧନ, ଶରୀର ହୁଅଇ ମନ୍ଥନ। ଖାଦ୍ୟ ବୋଲିଣ ଯାହା କହି ଶେଷରେ ବ୍ରହ୍ମାମୃତ ସେଇ। ଯୋଗର ଅନ୍ତିମ କାଳରେ ଯୋଗୀ ରହନ୍ତି ସମାଧିରେ। ଏ ଯୋଗ ଯଜ୍ଞର ଶେଷରେ ବ୍ରହ୍ମ ପୀୟୂଷ ତାଙ୍କୁ ମିଳେ। ଏତହୁଁ ସର୍ବ ପାପ ଯାଏ, ଯୋଗୀର ମୁକ୍ତି ହୋଇଯାଏ। ସଂସାରୀ ମାନବ ସକଳେ 25 ସକାମ କର୍ମରେ ଏହାକୁ ତିଳେ ନ ଜାଣନ୍ତି, ଘୋର ମୋହରେ ପଡ଼ିଥାନ୍ତି। ତହିଁରୁ ସୁଖ ଦୁଃଖ ମାନ ଭୁଞ୍ଜି ହୁଅନ୍ତି ମ୍ରିୟମାଣ, ପଡ଼ନ୍ତି ଅଶେଷ ପାପରେ, ମୁକ୍ତି ନ ମିଳେ କେବେ ହେଲେ। ଅନ୍ନା ଭବତି ଭୂତାନି ପର୍ଜନ୍ୟ ଅନ୍ନ ସମ୍ଭବ, ଯଜ୍ଞ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। କର୍ମ ବ୍ରହ୍ମ ଭବଂ ବିଧି ବ୍ରହ୍ମାକ୍ଷର ସମୁଦ୍ଭବಂ, ତସ୍ମାत् ସର୍ବଗତଂ ବ୍ରହ୍ମ ନିତ୍ୟଂ ଯଜ୍ଞ ପ୍ରତିଷ୍ଠିତಂ। ଯେତେକ ପ୍ରାଣୀ ରହିଛନ୍ତି ଅନ୍ନରୁ ଜନ୍ମ ନେଇଛନ୍ତି, ବୃଷ୍ଟିରୁ ଜାତ ହୁଏ ଅନ୍ନ, ଯଜ୍ଞରୁ ବରଷା ଉତ୍ପନ୍ନ। ନିତ୍ୟ ଯୋଗ କର୍ମକୁ ଭବେ ଉତ୍ପନ୍ନ ହୋଇଛନ୍ତି ସର୍ବେ। ଏ ତତ୍ତ୍ୱ କହିବା ବୁଝାଇ ଶୁଣିବା ମନ କର୍ଣ୍ଣ ଦେଇ। ଏଥିରେ ଅଛି ବେଦ ଶବ୍ଦ, ଏଣୁ ଅର୍ଥରେ ହେବ ଭେଦ। ପ୍ରାଣୀ ବୋଇଲେ ଶ୍ରେଷ୍ଠ ଜୀବ ଅଟନ୍ତି ସକଳ ମାନବ। ଅନ୍ନ ବୋଇଲେ ଖାଦ୍ୟ ନୁହେଁ, ଅନ୍ନ ଯେ ବ୍ରହ୍ମକୁ ବୁଝାଏ। ବୃଷ୍ଟିରୁ ଜାତ ହୁଏ ଅନ୍ନ, ଏହାକୁ କହିବା ଫେଡ଼ିଣ। ଆତ୍ମା କୃପା ବୃଷ୍ଟି ବଳରେ ଯୋଗୀ ବ୍ରହ୍ମ ଦର୍ଶନ କରେ। ପୂର୍ବରୁ ନିଷ୍କାମ କର୍ମ କରିଥାନ୍ତି ଯେଉଁ ଜନ, ସେ କର୍ମ କରୁ କରୁ ଜନ ତେଜନ୍ତି କାଳେ ଇହ ଧାମ। ଯେଣୁ ସେ ଥିଲା ଅସମ୍ପୂର୍ଣ୍ଣ, ଏ ଜନ୍ମେ ହୋଇବ ପୂରଣ। ସେ ଯୋଗ ସାଧନ ଯଜ୍ଞରୁ ଆତ୍ମକୃପା ବୃଷ୍ଟି ବଳରୁ ନିଷ୍କାମ କର୍ମରୁ ଏ ଯଜ୍ଞ ଉତ୍ପନ୍ନ ହୋଇଅଛି ଜାଣ। ଯଦି ସେ ସ୍ଥୂଳ ଯଜ୍ଞ ବଳେ ବୃଷ୍ଟି ହୁଅନ୍ତା ମହୀତଳେ, ଏବେ ସେ ମରୁଭୂମି ସ୍ଥାନେ ବର୍ଷା ଢାଳନ୍ତା ଅବିରାମେ। ସେଠାରୁ ହୁଅନ୍ତା ଉତ୍ପନ୍ନ ଶସ୍ୟ ସହିତ ବୃକ୍ଷମାନ। ଏଣୁ ଅର୍ଥଟି ଯୋଗ ମାର୍ଗେ ରହିଛି ବୁଝ ଅନୁରାଗେ। ଯେତେକ ଅଛି କର୍ମମାନ ସକଳ ବେଦରୁ ଉତ୍ପନ୍ନ। ପରମାତ୍ମା ମୁଖ ନିଃସୃତ ବାଣୀରୁ ବେଦ ହେଲା ଜାତ। ଏ ଅବିନାଶୀ ଆତ୍ମତତ୍ତ୍ୱ ଯଜ୍ଞରେ ସଦା ପ୍ରତିଷ୍ଠିତ। ଏହାକୁ ବୁଝାଇବା ଏବେ ବ୍ରହ୍ମଜ୍ଞାନରେ ମନ ତେବେ। ବେଦରେ ମୁଖ୍ୟ ତିନି କର୍ମ, ପ୍ରାରବ୍ଧ କର୍ମ କ୍ରିୟମାଣ, ଆବର ସଞ୍ଚିତ କର୍ମ, ଏପରି ତିନି ଗୋଟି ଜାଣ। ପ୍ରାରବ୍ଧ କର୍ମ ଗୋଟି ଯିଏ, ପୂର୍ବଜନ୍ମର ଫଳ ସିଏ। ସଞ୍ଚୟ କରିବାର ନାମ ସଞ୍ଚିତ କର୍ମ ଫଳ ଜାଣ। ଏ ଜନ୍ମେ କର୍ମ ଘେନି ତୁମ୍ଭେ ଫଳ ଭୋଗିବ କାଳକ୍ରମେ। କ୍ରିୟମାଣ ଯେଉଁ କର୍ମ ତିନି ଭେଦରେ ଅଛି ପୁଣ। ସେ ଶାରୀରିକ, ମାନସିକ, ଆନଟି ଅଟେ ବାଚନିକ। ଏତଉ ମାନବ କର୍ମ ବିଚାର କରେ ପ୍ରତିକ୍ଷଣ। 80 ସହସ୍ର ମନ୍ତ୍ରମାନ କେବେ କର୍ମ କଥା ବର୍ଣ୍ଣନ। ବେଦେ କର୍ମ କଥା ବର୍ଣ୍ଣନ। ଋଷିଏ ସମାଧିସ୍ଥ ଥାନ୍ତି, ମୁଖରୁ ମନ୍ତ୍ର ନିସରନ୍ତି। ସେ ଆତ୍ମା ବ୍ରହ୍ମ ଯେ ମହତ, ତହୁଁ ହୋଇଲା ବେଦଜାତ। ଏ ଆତ୍ମା ଅଟନ୍ତି ଅନାଦି, ସକଳ ଶରୀରେ ବସନ୍ତି। ଯୋଗ ସାଧନ ଯଜ୍ଞ ବଳେ ଯୋଗୀ ହୃଦୟରେ ଠାବ କରେ। ଏପରି କହିଲୁ ବୁଝାଇ ଯୋଗ ଜ୍ଞାନଟି ଯଜ୍ଞ ସେଇ। ଏବଂ ପ୍ରବର୍ତ୍ତିତଂ ଚକ୍ର ନାନୁବର୍ତ୍ତୟତି ଯଃ ଅଘା ଇନ୍ଦ୍ରିୟ ରାମ ମୋଘଂ ପାର୍ଥ ସଜୀବତି। ଶୁଣ ହେ ପୃଥାଙ୍କ ନନ୍ଦନ, ସଂସାର ମଧ୍ୟେ ଯେଉଁ ଜନ ପରମ୍ପରା କ୍ରମେ ଚାଲିଛି, ଚକ୍ରଭେଦ ସାଧନା ଅଛି। ପୂର୍ବ ନିର୍ଦ୍ଧାରିତ ନିୟମ ଯିଏ ନ କରନ୍ତି ପାଳନ, ସେଇ ଇନ୍ଦ୍ରିୟ ଲାଳସାରେ ଜୀବନ ବିତାଏ ସଂସାରେ। ଘୋର ପାପରେ ପଡ଼େ ନର, ନ ହୁଏ ମୁକତି ତାହାର। ଯସ୍ତ୍ୱାତ୍ମରତିରେବ ସ୍ୟାଦ୍ ଆତ୍ମତୃପ୍ତଶ୍ଚ ମାନବଃ ଆତ୍ମନ୍ୟେବ ଚ ସନ୍ତୁଷ୍ଟ ତସ୍ୟ କାର୍ଯ୍ୟ ନ ବିଦ୍ୟତେ। ପରନ୍ତୁ ଯେଉଁ ଶୁଦ୍ଧ ଜନ ଆତ୍ମାରେ କରନ୍ତି ରମଣ, ସେ ଆତ୍ମା ସଙ୍ଗେ ମଜି ରହି ଚରମ ତୃପ୍ତି ସୁଧା ପାଇ। ଆତ୍ମାରେ ସନ୍ତୋଷ ଲଭଇ, ତା ପାଇଁ କିଛି କର୍ମ ନାହିଁ। ଅକ୍ଷୟ ଧାମେ ଯାର ମନ, କାର୍ଯ୍ୟରେ କିବା ପ୍ରୟୋଜନ। ତା ପାଇଁ ସବୁ ମିଳିଯିବ, ପ୍ରକୃତି ଗର୍ଭ ଚିରିଦେବ। ଏ ପ୍ରାୟ ଚମତ୍କାର କଥା ଶୁଣିଲ ପାର୍ଥ ସାମରଥା। ନୈବ ତସ୍ୟ କୃତାନାର୍ଥ ନାକୃତେ ତେନ କଶ୍ଚନ ନ ଚାସ୍ୟ ସର୍ବଭୂତେଷୁ କଶ୍ଚିଦର୍ଥ ବ୍ୟପାଶ୍ରୟଃ। ଏମନ୍ତ ପୁରୁଷ ନିମନ୍ତେ ସଂସାର ମଧ୍ୟରେ କିଞ୍ଚିତେ କର୍ମର ପ୍ରୟୋଜନ ନାହିଁ, କର୍ମ ନ କଲେ କ୍ଷତି ନାହିଁ। ଏ ଆତ୍ମା ସତ୍ୟ ସନାତନ ଅବ୍ୟୟ ଅନାଦି କାରଣ। ପ୍ରଭୁଙ୍କୁ ପାଇଗଲେ ଥରେ ଅନନ୍ତ ସୁଖ ଶାନ୍ତି ମିଳେ। ପ୍ରାଣୀର ଅନ୍ତିମ ସନ୍ଧାନ ଯାହା ଅଟେ ଆତ୍ମଦର୍ଶନ। ବିବିଧ ଶାସ୍ତ୍ର ରହିଅଛି, ସହସ୍ର ଗୁରୁ ଦୀକ୍ଷା ଦିଅନ୍ତି। ସେ ବସ୍ତୁ ମିଳିଗଲା ପରେ କର୍ମକୁ କିଏ ବା ପଚାରେ? କାହିଁ ବା ଜୀବ କୂଳଠାରେ ସ୍ୱାର୍ଥ ସମ୍ବନ୍ଧ ହେବ ତିଳେ। କାହିଁରେ ଲିପ୍ତ ନ ରହନ୍ତି, ବ୍ରହ୍ମାନନ୍ଦରେ ବିହରନ୍ତି।